ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Jyoti Kitchen. ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ମସଲା ଦିଆ ସୋୟାବିନ୍ କଷା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ମୋ ହିସାବରେ ସୋୟାବିନ୍ ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ ସୋୟାବିନ୍ ନେବେ। ମୁଁ ସେଥିରେ ଅଳ୍ପ ପାଣି ଦେଇ କିଛି ସମୟ ବତୁରାଇବା ପାଇଁ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ସୋୟାବିନ୍ ବହୁତ ଭଲ ଭାବେ ବତୁରି ଯାଇଛି। ମୁଁ ତାକୁ ବହୁତ ଭଲ ଭାବେ କିଛି ସମୟ ପାଇଁ ଛାଣି ରଖିଦେଇଥିଲି, ଯାହାଫଳରେ କି ତା ପାଣି ସବୁ ନିଗିଡ଼ି ଯିବ। ଏବେ ସେଥିପାଇଁ ମୁଁ କରେଇକୁ ଭଲ ଭାବେ ଗରମ କରିନେଇଛି। ସେଥିରେ ମୁଁ ଅଳ୍ପ ତେଲ ପକାଇ ତାକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲ ଟିକେ ଗରମ ହେଇଯିବା ପରେ ମୁଁ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଉଛି ତେଲ ଉପରେ, ଯାହାଫଳରେ କି ସୋୟାବିନ୍ ପକାଇଲା ମାତ୍ରେ ତାହା ଚାରିଆଡ଼େ ଯାଇ ଲାଗିପାରିବ। ମୁଁ ସେଥିପାଇଁ ସୋୟାବିନ୍କୁ ଛାଣି ରଖିଦେଇଛି। ଏବେ ସେଇ ତେଲ ଉପରେ ପକାଇ ନେଉଛି ସୋୟାବିନ୍କୁ। ତାକୁ ଏପଟ ସେପଟ କରି ଭଲ ଭାବେ ଭାଜି ନେବା। ମୁଁ ଏଠି ସୋୟାବିନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, 8ରୁ 10 ମିନିଟ୍ ପରେ ସୋୟାବିନ୍ର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଟିକେ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଇ ବି ଗଲାଣି। ମୁଁ ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେଇଥିଲି। ଏବେ ତାକୁ ଗୋଟେ ବେଲା ସାହାଯ୍ୟରେ ତାକୁ କାଢ଼ି ନେଉଛି। ଏବେ ଆମର ସୋୟାବିନ୍ ଭଜା ହେଇଗଲା। ଏବେ ଆମେ ସୋୟାବିନ୍ ପାଇଁ ମସଲା ପ୍ରସ୍ତୁତ କରିବା। ସେହି କରେଇରେ ମୁଁ ଅଳ୍ପ ତେଲ ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ନେବେ। ତେଲ ଟିକେ ଗରମ ହେଇଯିବା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ମସଲାକୁ ଏବେ ପକାଇ ନେବା। ଆମେ ଯେଉଁ ବାଟି ରଖିଥିଲେ ମସଲାକୁ ତେଲରେ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ତେଲ ସହିତ ଭଲ ଭାବେ ଭାଜି ନେବା। 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ତେଲରେ ଭାଜି ସାରିବା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ନେଉଛି। ତାକୁ ଭଲ ଭାବେ ତେଲ ସହିତ ମିଶାଇ ନେବା। ଲୁଣ ଏବଂ ହଳଦୀ ପରେ ସେଥିରେ ମୁଁ ଅଳ୍ପ ଜିରା ପାଉଡ଼ର ବି ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଅନ୍ୟ ପାଉଡ଼ର ବି ପକାଇ ପାରିବେ। ମୁଁ ସେଥିରେ ଅଳ୍ପ କାଶ୍ମୀର ମିର୍ଚ ପାଉଡ଼ର ବି ପକାଇ ନେଉଛି। ତାକୁ ଭଲ ଭାବେ ତେଲ ସହିତ ମିଶାଇ ନେବା। ମୁଁ ଏଠି ଗୋଟେ ଟମାଟୋକୁ କାଟି ରଖିଥିଲି, ତାକୁ ବି ମସଲା ସହିତ ପକାଇ ଭଲ ଭାବେ କଷି ନେବା। ଏହି ଟମାଟୋକୁ ମସଲା ସହିତ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ବି ବହୁତ ଭଲ ଭାବେ ରେଡ଼ି ହେଇଯାଇଛି, ଟମାଟୋ ବି ବହୁତ ଭଲ ଭାବେ ସିଝି ଯାଇଛି। ଏବେ ଆମେ ରଖିଥିବା ଗୁଣ୍ଡ ମସଲାକୁ ପକାଇବା। ମୁଁ ସେଥିରେ ଅଳ୍ପ ଚିକେନ୍ ମସଲା ପକାଇ ନେଉଛି। ଆପଣଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା ଆଭେଲେବୁଲ୍ ଥିବ, ଆପଣମାନେ ପକାଇ ପାରିବେ। ଏବେ ଦେଖନ୍ତୁ, ସୋୟାବିନ୍ ପାଇଁ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଆମେ ଯେଉଁ ଭାଜି ରଖିଥିଲେ ସୋୟାବିନ୍କୁ ଏବେ ମସଲା ସହିତ ପକାଇ ଭଲ ଭାବେ କଷି ନେବା। ମୁଁ ଏହି ମସଲାକୁ ସୋୟାବିନ୍ ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଏବେ ସେଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିନେଉଛି। ତାକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା, ପାଣି ଯେମିତି ଚାରିଆଡ଼େ ଯାଇ ଲାଗିପାରିବ ସୋୟାବିନ୍ରେ। ସୋୟାବିନ୍ରେ ଯେଉଁ ଆମେ ପାଣି ଆଡ଼୍ କରିଥିଲେ, ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ମୁଁ ଅଳ୍ପ ଧନିଆ ପତ୍ର ପକାଇ ନେଉଛି। ତାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେଉଛି। ଏବେ ଏହି ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ସେଥିରେ ଅଳ୍ପ ଗରମ ମସଲା ପକାଇ ନେଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମସଲା ଦିଆ ସୋୟାବିନ୍ କଷା। ଆପଣମାନେ ଥରେ ଏହି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଆପଣମାନେ ବି ଥରେ ସୋୟାବିନ୍ର ଏହି ରେସିପିଟି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ଆଉ କେତେ ଜୁସି ଲାଗୁଛି ଏହି ରେସିପିଟି। ମୋର ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ଯାଇ ମୋର ଯେତିକି ବି ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ପହଞ୍ଚିବ।